ମା, ତମେ କ'ଣ ବକି ଯାଉଛ? ତମେ ହୋସରେ ଅଛ?
ନାଇଁ ନାଇଁ ଚନ୍ଦନ, କହିବାକୁ ଦେ ତାଙ୍କୁ। ଆମେ ବି ଟିକେ ଜାଣୁ ଆମେ କୋଉଠି ଭୁଲ କରିଛୁ।
ଆରେ ଗୋଟେ ଭୁଲ କଣ, ତମେ ମାନେ ପୁରା ଭୁଲ ପରେ ଭୁଲ କରି ଚାଲିଛ। କାବ୍ୟର ତ କେଦାର ସାଙ୍ଗରେ ଭଲରେ ଭଲରେ ବାହାଘର ହେଇଯାଇଥିଲା। ଗୌରୀ, ତୁ ମଝିରେ ପଶିବା କଣ ଦରକାର ଥିଲା?
ମାଧବୀ, ବହୁତ ହେଇଗଲା, ଆଉ ପଦୁଟିଏ ବି ଯେମିତି ନ କହୁ।
ନାଇଁ ପିଇସିମା, କହିବାକୁ ଦିଅନ୍ତୁ ତାଙ୍କୁ।
ତୁ ଯେବେଠୁ ଏ ଘରେ ପଶିଲୁ ସେବେଠୁ ଏ ଘରେ କାଳ ପଡ଼ିଲା। ଗୋଟେ ପରେ ଗୋଟେ ସମସ୍ୟାରେ ସମସ୍ତେ ଛନ୍ଦି ହେଲେ। ଆଉ ତୁ ଆସିଲୁ ବୋଲି କେଦାର କାବ୍ୟଠୁ ଅଲଗା ହେଇଗଲା, ମୁଣ୍ଡ ଖରାପ ହେଇଗଲା ତାର। ଆଉ ସେବେଠୁ ବିଜନେସରେ ପ୍ରୋବ୍ଲେମ ପରେ ପ୍ରୋବ୍ଲେମ ଆସିଲା। ମଝିରେ ସବୁ କିଛି ଠିକ ହେଇଯାଇଥିଲା, କିନ୍ତୁ ତମ ଦି ଜଣଙ୍କ ପାଇଁ ପୁଣି ଥରେ ପ୍ରୋବ୍ଲେମ ଆରମ୍ଭ ହେଇଗଲା। ଆରେ ମୋ କହିବା କଥା, ତମ ଦି ଜଣକୁ ଇଏ ଯାଇ ନୁହେଁ ଗୌରୀ ବୋଲି ପ୍ରମାଣ କରିବା ଥିଲା ତ କରିଥାନ୍ତ, କିନ୍ତୁ କାବ୍ୟ ପଛରେ ପଡ଼ିକି ତାକୁ ଫସେଇବା କଣ ଦରକାର ଥିଲା?
ମା, କାବ୍ୟା ଦିଦିଙ୍କୁ ଏମାନେ ଫସେଇ ନାହାନ୍ତି, ବରଂ କାବ୍ୟା ଦିଦି ଆମ ସମସ୍ତଙ୍କୁ ଫସେଇଛନ୍ତି।
ହେ ତୁ ଚୁପ୍ କର। ଆରେ ମୋ କହିବା କଥା, ଆମ ନିଜ ଘରର ଘଟଣା ଆମେ ଘରେ ସମାଧାନ କରିଦେଇ ପାରିଥାନ୍ତେ, କିନ୍ତୁ ନା, ଗୌରୀକୁ କେଦାର ମିଳିଗଲା ଆଉ କେଦାରକୁ ଗୌରୀ ମିଳିଗଲା। ହେଲେ ତାପରେ ବି ଏ ଦି ଜଣ ଖୁସି ହେଇପାରିଲେନି। କାବ୍ୟାକୁ ଜେଲ୍ ପଠେଇବାର ଥିଲା, କିନ୍ତୁ ଜେଲ୍ କଣ, କାବ୍ୟା ତ ଏ ଦୁନିଆ ଛାଡ଼ିକି ଚାଲିଗଲା। ଆଉ ଆମମାନଙ୍କୁ କାଙ୍ଗାଳ କରିଦେଇ ପଳେଇଲା।
ଆପଣ କ'ଣ କହୁଛନ୍ତି ଆପଣ ଜାଣିପାରୁଛନ୍ତି ତ? ଯାଇ ତା ଭିଡ଼ିଓରେ କାବ୍ୟାକୁ ଦୋଷୀ ବୋଲି କହିଥିଲା। କାବ୍ୟା ଧରା ପଡ଼ିବାର ଥିଲା, ଧରା ପଡ଼ିଲା।
ମୋ କହିବା କଥା, ତମେମାନେ ଯଦି ଜାଣି ସାରିଥିଲ ଯେ ଇଏ ହଉଛି ଗୌରୀ, ତାହେଲେ ସେ ଭିଡ଼ିଓ କୋର୍ଟରେ ଦେଖିବା କଣ ଦରକାର ଥିଲା? କଣ ଆବଶ୍ୟକ ଥିଲା? ଘରେ ସମସ୍ତଙ୍କୁ ଦେଖେଇ ଦେଇଥାନ୍ତ, ସବୁ କିଛି ଏଇଠି ପ୍ରମାଣିତ ହେଇଯାଇଥାନ୍ତା। ଘଟଣାଟା ଏଇଠି ରଫା ଦଫା କରିଦେଇଥାନ୍ତେ। ନା କାବ୍ୟା ଜେଲ୍ ଯାଇଥାନ୍ତା, ନା ସିଏ ଆମକୁ ଏମିତି ବର୍ବାଦ କରିଥାନ୍ତା। ଆଉ କେହି ନୁହନ୍ତି, ଆଜି ଏ କାନୁନଗୋ ପରିବାର ସହିତ ଯାହା କିଛି ବି ଘଟିଛି ସେଥିପାଇଁ କେବଳ ଏ କେଦାର ଆଉ ଗୌରୀ ଦାୟୀ। ପୁଣି ଏ ଦି ଜଣ ଅଣ୍ଟିଲେନି ଯେ ଗୌରୀ କଣ କଲା, ପିୟୁଷକୁ ଏ ଘରକୁ ଭାଇ କରିକି ନେଇ ଆସିଲା, ଯୋଉଥିରେ କାବ୍ୟର ରାଗ ଆହୁରି ବଢିଗଲା। ଆରେ କାବ୍ୟା କେବେ ବି ପିୟୁଷକୁ ଭଲ ପାଉନଥିଲା, ସେ ଘୃଣା କରୁଥିଲା ୟାକୁ। ପିୟୁଷ ଏଠିକି ଆସିଲା ପରେ କାବ୍ୟା ରାଗର ସୀମା ରହିଲାନି। ତମେ ଦି ଜଣ ମିଶି ତାକୁ ଏମିତି ଘେରିଲ, ସେ ଆଜି ରାଗିକି ଆମ ଉପରେ ଏଇ ପ୍ରତିଶୋଧ ନେଲା।
ମାଧବୀ, ତୁ ସେତିକି କହିଥା, ଯାହା ମୁହଁକୁ ଆସୁଛି ତୁ ସେୟା କହିଯାଉଛୁ। ସୁରଜ, ମତେ ଲାଗୁଛି ୟାକୁ କିଛି ଦିନ ପାଇଁ ବାହାରକୁ ପଠେଇବା ଦରକାର। ତାର ମୁଣ୍ଡ କିଛି କାମ କରୁନି, ତାର ଟିକେ ରେଷ୍ଟ ନେବା ଦରକାର।
ମାଧବୀ, ରୁମକୁ ଚାଲ।
ମୋ ଉତ୍ତର ନ ପାଇ ମୋଟେ ଯିବିନି। ମୁଁ ବି ଦେଖିବି କିଏ ମତେ ଜବରଦସ୍ତି କରି ଏଠୁ ନଉଛି।
ମାମା ପ୍ଲିଜ, ପ୍ଲିଜ, ତମେ ଏମିତି ହୁଅନି। ତମେ କାହିଁକି ଏମିତି ହଉଛ? କାହିଁକି ଏମିତି ସମସ୍ତଙ୍କ ସହିତ ବିହେଭ୍ କରୁଛ? ମାମା, ତମକୁ ନିଜ ଲୋକଙ୍କୁ କଷ୍ଟ ଦେଇ ଖୁସି ମିଳେ ନା କ'ଣ?
ମତେ ଜବାବ ଦରକାର। ଗୌରୀ, ତୁ ପଚାରିଥିଲୁ ନା ଯେ ତମେ ଦି ଜଣ କଣ ଭୁଲ କରିଛ? ପଚାରିଥିଲୁ ଟି? ମୋ ଭୁଲ ତ କହିଦେଲି, ଏବେ କହ, ତୋ ପାଖରେ କିଛି ଉତ୍ତର ଅଛି? ଉତ୍ତର ଦେ ମତେ।
ଆପଣଙ୍କୁ ଲାଗୁଛି ଯାହା ସବୁ ହେଇଛି ଆମ ଦି ଜଣଙ୍କ ପାଇଁ ହେଇଛି, ତାହେଲେ ଠିକ୍ ଅଛି, ଏସବୁକୁ ଆମେ ଦି ଜଣ ହିଁ ଠିକ୍ କରିବୁ, କେଦାର ଆଉ ମୁଁ।
ମୁହଁ ତୋଡ଼ କହିଦେଲେ କଣ ପଇସା ପଡୁଛି? ତମମାନଙ୍କ ଉପରେ କି ଭରସା? ତମମାନଙ୍କୁ ମୁଁ କେମିତି ବିଶ୍ୱାସ କରିବି? ମୁଁ କେମିତି ବିଶ୍ୱାସ କରିବି? ତମେ ଦି ଜଣ ଏବେ କଣ କରିପାରିବ? ଆରେ ପୁରା ବିଜନେସଟାକୁ ତ ଅଳିଆ କରିକି ରଖିଛ, ଠିକ କରିପାରିବ? ଭରସା କଣ?
ସିଏ ଏ ଘରର ଝିଅ, ତାକୁ କାହାର ଭରସା ଦବା ଦରକାର ନାହିଁ।
ନାଇଁ ବାପା, ଆପଣ ଠିକ୍ କହିଛନ୍ତି ସାନମା। ଆପଣଙ୍କୁ ଭରସା ଦରକାର ନା, ବିଶ୍ୱାସ ଦରକାର ନା? ଚାଲନ୍ତୁ। କେଦାର, ତମେ ପୂଜାର କଳସ ଥାଳି ନେଇକି ଆସ। ଚାଲନ୍ତୁ ସାନମା। ଆଜି ସମସ୍ତଙ୍କ ସାମ୍ନାରେ ମୁଁ ଈଶ୍ୱରଙ୍କୁ ସାକ୍ଷୀ ରଖି ଏହି ସଂକଳ୍ପ କରୁଛି, କାନୁନଗୋ ପରିବାରର ହଜିବାକୁ ଯାଉଥିବା ମର୍ଯ୍ୟାଦା, ଗୌରବ ଆଉ ପ୍ରତିଷ୍ଠାକୁ ମୁଁ ଫେରେଇ ଆଣିବି।
ଗୌରୀ, ଏ କି ପାଗଳାମି? ମାଧବୀ ରାଗିକି କିଛି କହିଦେଲା ତ?
ନାଇଁ ମା, ଗୌରୀ ଠିକ କରିଛନ୍ତି। ଏଇଟା ଆମ ମର୍ଯ୍ୟାଦା, ଆମ ଗାରିମା ଉପରେ ଉଠାଯାଇଥିବା ପ୍ରଶ୍ନ। ମୁଁ ବି ସଂକଳ୍ପ କରୁଛି, ଗୌରୀଙ୍କ ସହିତ ମିଶି ଏ ଘରର ଗୌରବକୁ ମୁଁ ଫେରେଇ ଆଣିବି।
ଏଥର ଆମ ଉପରେ ବିଶ୍ୱାସ ହେଲା ତ ସାନମା?
ମୁଁ ଦେଖିବିନି ତମେ ଦି ଜଣ କଣ ପ୍ରମାଣ କରିବ? ସମୟ ସବୁ ଜଣେଇଦବ।
ମାଧବୀ,
ରୁହ ମାଧବୀ, ବହୁତ ବଡ଼ କଥା କହିଦେଲ ତମେ, ତେଣୁ ଜବାବ ବି ଶୁଣିନିଅ। ମୁଁ ପୃଥ୍ୱୀ କାନୁନଗୋ ଏବେ ବି ବଞ୍ଚିଛି। ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି ମୋ ଝିଅକୁ କିଛି ପ୍ରମାଣ କରି ଦେଖେଇବା ଦରକାର ନାହିଁ। ଏସବୁ ତାମସା ବନ୍ଦ କରିଦେ ସମସ୍ତେ। ବହୁତ ଶୁଣି ସାରିଲେଣି ମୁଁ। ଏବେ ଏ କଥାକୁ ନେଇକି ଘରେ ଯେମିତି କୌଣସି ଆଲୋଚନା ନ ହୁଏ। ଆରେ ଯାହା ତ କରିବାର ଅଛି ମୁଁ ହିଁ କରିବି ନା। ଯା ଯା, ସମସ୍ତେ ନିଜ ନିଜ ରୁମକୁ ଯା, ଯାଅ।
ଦି ଜଣଙ୍କୁ ଏସବୁ କରିବା ଦରକାର ନାହିଁ। ଆରେ ମା, ତୁ କ'ଣ ତୋ ବାପାକୁ ଏତେ ଦୁର୍ବଳ ଭାବୁଛୁ ଯେ ସେ ଏ ବିପଦରେ ଏ ଘରକୁ କି ତମମାନଙ୍କୁ ରକ୍ଷା କରିପାରିବନି? ନାଇଁ ରେ ମା, ମୁଁ ପାରିବି।
ନାଇଁ ବାପା, ଏବେ ତ ଆପଣଙ୍କୁ ପିଲାମାନେ ରକ୍ଷା କରିବା ଉଚିତ ନା। ଆପଣ ଆଉ କେତେ ଦିନ ଏମିତି ବୋଝ ବୋହିବେ?
ଚିନ୍ତା କରନି, ସବୁ ଠିକ୍ ହେଇଯିବ। ଆରେ, ଯେତେବେଳେ ଦୁନିଆର ସବୁ ବାଟ ବନ୍ଦ ହେଇଯାଏ ନା, ସେତେବେଳେ ଈଶ୍ୱରଙ୍କର ଶରଣ ପଶିବା ବାଟଟି ଖୋଲା ଥାଏ। ଆଉ ସେତେବେଳେ ଈଶ୍ୱର ତାଙ୍କ ଶରଣାଗତମାନଙ୍କୁ ନିରାଶ୍ରୟ କରିଦିଅନ୍ତିନି। ଚାଲ, ଆମେ ସମସ୍ତେ ମିଶି ଠାକୁରଙ୍କୁ ଡାକିବା, ତାଙ୍କ ଶରଣ ପଶିବା, ଆଉ ସେ ନିଶ୍ଚୟ ନିଶ୍ଚୟ କିଛି ନା କିଛି ବାଟ ଦେଖେଇବେ। ଚାଲ ସମସ୍ତେ। ପୃଥ୍ୱୀ, ତୁ ଯା, ତୁ ଆଗ ଯା, ରେଷ୍ଟ ନେବ, ଯା।
ଲହରେ ଲହରେ ସପନ ଲହରେ, ଲହରେ ଲହରେ ସପନ ଲହରେ, ଜୀବନ ଯାଉଛି କୁହୁଡ଼ି ପହରେ। ସମୟ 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 ମିଳୁଛି ଛକା ଭଉଁରୀ। ଲହରେ ଲହରେ ସପନ ଲହରେ, ଲହରେ ଲହରେ ସପନ ଲହରେ। ଓ କିଏ ସତେ ଜାଣିଥିଲା, କିଏ ସତେ ଜାଣିଥିଲା ଜହ୍ନ ଦେବ ଧୋକାରେ ଭାଇ, ଜହ୍ନ ଦେବ ଧୋକା। ସତ ମିଛ ଯୋଛନାରେ, ସତ ମିଛ ଯୋଛନାରେ, ମୁହଁ ହେବ ମୁଖାରେ ଭାଇ, ମୁହଁ ହେବ ମୁଖା।
କାଲି ହେଉଛି ଶେଷ ଦିନ। କାଲି ବ୍ୟାଙ୍କ ଲୋକ ଆସିବେ, କିନ୍ତୁ ଆମ ପାଖରେ ଦେବା ପାଇଁ ତାଙ୍କୁ କିଛି ବି ନାହିଁ। ସେମାନେ ଯଦି ଅଫିସକୁ ସିଲ୍ କରିଦିଅନ୍ତି, ତାପରେ ଆମେ କ'ଣ କରିବା?
କିଛି ବି ଭାବନି କେଦାର, ସବୁ ଭୋଳାନାଥଙ୍କ ଉପରେ ଛାଡ଼ିଦିଅ, ସିଏ ଆମ ଚିନ୍ତା କରିବେ। କିଛି ନା କିଛି ବାଟ ନିଶ୍ଚୟ ବାହାରିବ।
ତୁମର ଏବେ ବି ଆଶା ଅଛି?
କାରଣ ୟାଠୁ ବି ବଡ଼ ବିପଦରୁ ସେ ମୋତେ ଉଦ୍ଧାର କରିଛନ୍ତି, ତମକୁ ସେ ମରଣ ମୁହଁରୁ ଟାଣି ଆଣିଛନ୍ତି। ଆଉ ମୋର ବିଶ୍ୱାସ ଅଛି ସିଏ ଆମକୁ ଏଇ ବିପଦରୁ ବି ରକ୍ଷା କରିବେ।
ସତରେ ତୁମେ ମୋତେ ବେଳେବେଳେ ଆଶ୍ଚର୍ଯ୍ୟ ଲାଗ।
ଖୋଲା ଅଛି, ଆସିଯାଅ। ଚନ୍ଦନ, କ'ଣ ହେଇଛି ତୋର? ହେଇ, ଉଠିଲୁ, ଉଠୁ। କ'ଣ ହେଇଛି ତୋର?
କାନ୍ଦୁଛୁ କାହିଁକି? ଛୋଟ ପିଲାଙ୍କ ଭଳିଆ କ'ଣ କାନ୍ଦୁଛୁ? କାନ୍ଦ ବନ୍ଦ କର।
ଭାଇ, ସତରେ ମୁଁ ଗୋଟେ ୟୁଜଲେସ୍। ଦିଦି, ମୁଁ ଅସହାୟ। I am really helpless. ଦିଦି, ମୁଁ କିଛି ବି କରିପାରିଲିନି। ଆଉ କାଲି ବ୍ୟାଙ୍କର ଡେଡ଼ଲାଇନ୍, ଆଉ ଆମ ପାଖରେ କିଛି ବି ନାହିଁ। ମୁଁ ଗୋଟେ ଅପଦାର୍ଥ ଦିଦି, ଅପଦାର୍ଥ, ଅପଦାର୍ଥ।
ପାଗଳ କୋଉଠିକାର, କାନ୍ଦ ବନ୍ଦ କଲୁ। ତୁ ନିଜକୁ ଏମିତି କାହିଁକି ଭାବୁଛୁ ଚନ୍ଦନ? ଓଲଟି ମତେ ତତେ ନେଇକି ଗର୍ବ ଲାଗେ। ତୁ ନିଜକୁ ଅପଦାର୍ଥ ବୋଲି କାହିଁକି ମନେ କରୁଛୁ? ଆରେ ମତେ ତ ତୁ, ପ୍ରକାଶ, ପିୟୁଷ ଭଳି ଭାଇ ମିଳିଛନ୍ତି। ତମେମାନେ ସବୁବେଳେ ମୋ ସାହା ହେଇଛ, ମୋ ସାଥ ଦେଇଛ। ତୁ ଜମା ଚିନ୍ତା କରନି, ଆମେ ସମସ୍ତେ ସାଥିରେ ଅଛନ୍ତି ମାନେ ଆମେ କୌଣସି ବି ବିପତ୍ତି ଆଗରେ ମୁଣ୍ଡ ନୁଆଇବାନି। ଯା, ତୁ ଏବେ ଶୋଇପଡ଼, ସବୁକିଛି ଠିକ୍ ହେଇଯିବ। ଆଉ ଶୁଣୁ, କେବେ ବି ନିଜକୁ ଛୋଟ ବୋଲି ମନେ କରିବୁନି।
I am proud of you, Gauri. ତମେ ଠିକ୍ କହୁଛ, କାଲି ଆମେ କିଛି ନା କିଛି ଗୋଟେ ବାଟ ବାହାର କରିଦେବା।
ବ୍ୟାଙ୍କ ବାଲା କେତେବେଳେ ଆସି ପହଞ୍ଚି ଯାଇପାରନ୍ତି, କ'ଣ ଉତ୍ତର ଦେବ ତାଙ୍କୁ? କ'ଣ ହେଲା, ହିସାବ କଲ? କେତେ ଅଛି ଆକାଉଣ୍ଟ?
ଆକାଉଣ୍ଟ ତ ପୁରାପୁରି ନିଲ୍ ସାନ ବାପା, କିଛି ପଇସା ପ୍ରଡକ୍ସନ ପାଇଁ ବି ଯାଇଛି।
ତା ମାନେ ଆମକୁ ଏବେ ପ୍ରଡକ୍ସନ୍ ବି ବନ୍ଦ କରିବାକୁ ପଡ଼ିବ। ର ମେଟେରିଆଲ ଆସିବା ବି ବନ୍ଦ ହେଇଯାଇଛି, ପୁଣି ସମସ୍ତଙ୍କୁ ସାଲାରୀ ବି ଦେବାକୁ ପଡ଼ିବ। ମୁଁ ବୁଝିପାରୁନି ଆମେ କେମିତି ମ୍ୟାନେଜ୍ କରିବା। ଭାଇ, ତାମାନେ କ'ଣ ଏଇଠି ସବୁ ଶେଷ?
ଆରେ ତମମାନଙ୍କୁ ମୁଁ କହିଥିଲି ମୁଁ ଏବେ ବି ବଞ୍ଚିଛି, କିଛି ନା କିଛି କରିବି। ତମମାନେ ଘରକୁ ଯାଅ, ମୋତେ ୱେଟ୍ କର, ଯା।
ଆମେ ଚାଲିଯିବୁ? ଭାଇ, ଏବେ ବ୍ୟାଙ୍କ ଲୋକ ଆସିବେ, ତମେ ହଇରାଣ ହବ। ଭାଇ, ସେମାନଙ୍କ ସହିତ କଥା ହେଇ ବାର୍ଗେନିଂ କରିବା ପାଇଁ ଆମେ ସମସ୍ତେ ରହିବା ଦରକାର। ହଁ, ତମେ କହୁଛ ଆମେ ଚାଲିଯିବୁ।
ତାଠୁ ବଡ଼ କଥା ହେଲା, ଆପଣଙ୍କୁ ଡକ୍ଟର ଯାହା କହିଥିଲେ ସେଇଟା ବୋଧେ ଆପଣ ଭୁଲି ଯାଇଛନ୍ତି। ଏବେ ଆପଣଙ୍କୁ ରେଷ୍ଟ ନେବା ଦରକାର। ବେଶୀ ଷ୍ଟ୍ରେସ୍ ନେଲେ ଆପଣଙ୍କ ଦେହ ଖରାପ ହେଇଯିବ।
ଆରେ ମା, ଏବେ ଦେହ କଥା କିଏ ପଚାରେ? ଏ ବିଜନେସକୁ ଠିଆ କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରିଛି ମୁଁ, ଦେହରୁ ଝାଳ ରକ୍ତ ନିଗାଡ଼ି ଦେଇଛି, କ'ଣ କ'ଣ ନ କରିଛି ମୁଁ। ଆଜି ସେ ବିଜନେସ୍ ବୁଡ଼ିବା ଅବସ୍ଥାରେ। ମୋ ଜୀବନର ୟାଠୁ ଆଉ ଖରାପ ଅବସ୍ଥା ଆଉ କ'ଣ ହେଇପାରେ? ତଥାପି ବି ମୁଁ ତମମାନଙ୍କ ସାମ୍ନାରେ ମନୋବଳ ଦୃଢ଼ କରିକି ବସିଛି। ଏବେ ମୋ ମୁଣ୍ଡରେ ଆଉ କୌଣସି କଥା ନାହିଁ, କେବଳ ବିଜନେସଟା କେମିତି ବଞ୍ଚିବ ସେଇଟା ହିଁ ଚିନ୍ତା। ଆଉ କୌଣସି ଦୁଃଖ ଦରଦ ମୋତେ ବୁଝା ପଡୁନି ରେ ମା।
ବାପା, ଆମେ ବ୍ୟାଙ୍କକୁ ରିକ୍ୱେଷ୍ଟ କରିବା ଆମକୁ କିଛି ଦିନ ଦେବା ପାଇଁ, ଆଉ ତା ଭିତରେ ବ୍ୟାଙ୍କକୁ ଆମେ ସୁଝିଦେବା।
ଆରେ କୋଉଠୁ ଆସିବ ପଇସା? କୋଉଠୁ ଆଣିବ ତମେ? କେମିତି ବ୍ୟାଙ୍କକୁ ସୁଝିଦେବ?
ଆମ କର୍ମଚାରୀମାନଙ୍କୁ ଦରମା ଦେବାକୁ ଆମ ପାଖେ ପଇସା ନାହିଁ।
କାବ୍ୟା ଯଦି ଥାନ୍ତା, ତାଙ୍କ ତଣ୍ଟି ଧରି କଥା ଆଦାୟ କରିଦେଇଥାନ୍ତି। ପଇସା ସେ ନେଇ କୋଉଠି ରଖିଦେଇଛନ୍ତି, ସତ ବାହାର କରିଥାନ୍ତି ତାଙ୍କ ପାଟିରୁ। କିନ୍ତୁ ଏବେ ତ
ବସ୍ ଚୁପ୍ ହେଇକି ପିୟୁଷ। ବାବା, ମିଶିକି ସାମ୍ନା କରିବା। ଯାହା ବି କରିବାର ଅଛି ଆମେ ସମସ୍ତେ ମିଶିକି ଚେଷ୍ଟା କରିବା।
ପ୍ଲିଜ୍ ମୋ କଥା ମାନ। ତମମାନେ ଏଇ ଅଫିସରେ କର୍ତ୍ତବ୍ୟନିଷ୍ଠ ହେଇ କାମ କରିଛ, ପାରଦର୍ଶୀ ହେଇ କାମରେ ଲାଗିଛ। ଆଉ ମୁଁ ଚାହେଁନି ବାପା ତମମାନେ ଏ କମ୍ପାନୀର ଡାଉନଫଲ୍ ଦେଖ। ମୁଁ ଚାହେଁ ତମମାନଙ୍କ ମନରେ ସେଇ ନିଷ୍ଠା, ସେଇ ଆଗ୍ରହ ସେମିତି ଥାଉ, ସେମିତି ରହୁ। ମାଲିକ ଭଳିଆ ଆସିବ, ମାଲିକ ଭଳିଆ ଯିବ। ଯାରେ ବାବା, ଏ ମା ଯାଅ, ତମମାନେ ଯାଅ।
ଠିକ ଅଛି, ଚାଲ ସମସ୍ତେ।
ହଉ, ଆମେ ଆସୁଛୁ, କିନ୍ତୁ ଆପଣ ଆଶା ହରେଇବେନି। ଆପଣ ବ୍ୟାଙ୍କ ବାଲାଙ୍କୁ କହିବେ ସେ ଆମକୁ ଆଉ କିଛି ଦିନ ସମୟ ଦେବେ। ଆମେ ଜାଣୁ ଆପଣ ଭଲ ନେଗୋସିଏଟ୍ କରିପାରନ୍ତି।
ତମେ ଏମିତି ଆଶା ହରେଇ ଦିଅନି ଚନ୍ଦନ, ଉଦାସ ହେଇଯାଅନି, ଟିକେ ଧୈର୍ଯ୍ୟ ରଖ। ପ୍ରକାଶ ଭାଇ, ତମେ ବି ଏମିତି ଟେନସନ୍ ହୁଅନି, ଦେଖିବ ସବୁ କିଛି ଠିକ୍ ହେଇଯିବ।
ହଁ ପ୍ରକାଶ, ଘରର ସବୁ ବଡ଼ମାନେ ଅଫିସ ଯାଇଛନ୍ତି ନା, କିଛି ନା କିଛି ସଲ୍ୟୁସନ୍ ନିଶ୍ଚୟ ବାହାର କରିବେ। ତମେ ବ୍ୟସ୍ତ ହୁଅନି।
ଆରେ କ'ଣ ହେଇଛି, ତମେ ଦି ଜଣ ଏମିତି ମନ ଦୁଃଖ କରିକି ବସିଛ? ଯା ହଉ, ମନ ଦୁଃଖ ଟାଇମ୍ରେ ଏ ଦି ଜଣ ତମ ପାଖରେ ଅଛନ୍ତି, ଭଲ କଥା। ଏଇ ସମୟରେ ତମ ସ୍ତ୍ରୀମାନେ ହିଁ ତମକୁ ଠିକ୍ରେ ବୁଝେଇ ପାରିବେ। ଘରର ବୟସ୍କ ଲୋକମାନେ ବାହାରକୁ କାମ କରିବାକୁ ଯାଇଛନ୍ତି, ହେଲେ ୟଙ୍ଗ ପିଲାମାନେ ନିକମା ହେଇକି ବସିଛନ୍ତି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।